ପାଣିପାଗ ସମ୍ପର୍କିତ ଖବର। ଆଜିଠାରୁ ବଦଳିବ ପାଗ ଏବଂ ବଢ଼ିବ ତାତି। ପାଗରେ ପରିବର୍ତ୍ତନ ହେବା ସହିତ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଅପଡେଟ୍ କ'ଣ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସମୀରଞ୍ଜନ ସାହୁ ଲାଇଭ୍। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ ପଶ୍ଚିମା ଝଡ଼ର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଏବଂ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି ଏବଂ କୁହାଯାଉଛି କି ପାଗରେ ପରିବର୍ତ୍ତନ ଆସିପାରେ, ତାତି ବଢ଼ିପାରେ ଏବଂ ତା ସହିତ ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ଆକଳନ ହେଉଛି। ପୁରା ସୂଚନା ଏବଂ ଅପଡେଟ୍ କ'ଣ ପାଣିପାଗ ବିଭାଗ ତରଫରୁ ଆସୁଛି?
ଦେଖନ୍ତୁ ରଶ୍ମି, ରାଜ୍ୟରେ ପଶ୍ଚିମା ଝଡ଼ ଏବଂ ଟ୍ରାପ୍ ଲାଇନ୍ ପ୍ରଭାବରେ ଗତ 3ରୁ 4 ଦିନ ଧରିକି ଉତ୍ତରରୁ ନେଇକି ଉପକୂଳ ଏବଂ ଆଭ୍ୟନ୍ତରୀଣ ଏସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିଥିବେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା ଏବଂ କେଉଁଠି ପାଖାପାଖି 60 ମିଲିମିଟରରୁ ମଧ୍ୟ ଅଧିକ ବର୍ଷା ଆକଳନ କରାଯାଇଥିଲା ଗୋଟିଏ ଗୋଟିଏ ସ୍ଥାନରେ। ଏବଂ ଲଗାତାର 3ରୁ 4 ଦିନ ଧରିକି ଯେଉଁ ବର୍ଷା ରହିଥିଲା, ଆଜିଠୁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି, ଆଜିଠୁ ହିଁ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା କମିବା ସହିତ ଅନ୍ୟପଟେ ସାଧାରଣ ତାପମାତ୍ରାରେ ବୃଦ୍ଧି ହେବ। ତା ସହିତ ଆସନ୍ତା 24 ଘଣ୍ଟାରେ ମଧ୍ୟ ଆଉ ଏକ ପଶ୍ଚିମା ଝଡ଼ର ଆକଳନ ସମ୍ଭାବନା ରହିଛି ଏବଂ ସେ ପଶ୍ଚିମା ଝଡ଼ର ପ୍ରଭାବ କ'ଣ ରହିବ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆକଳନ କରାଯାଇନି, କିନ୍ତୁ ଯଦି ପଶ୍ଚିମା ଝଡ଼ ଆସନ୍ତା 24 ଘଣ୍ଟା ଭିତରେ ତା'ର ପ୍ରଭାବ କେବେଠୁ କ'ଣ ଆରମ୍ଭ ହେବ ତାହା ପରବର୍ତ୍ତୀ ସମୟରେ ସୂଚନା ଦିଆଯାଇପାରିବ। କିନ୍ତୁ ଆସନ୍ତା 24 ଘଣ୍ଟା ଯଦି କଥା କହିବା, ତାହେଲେ ଯେହେତୁ ପାଣିପାଗରେ ପରିବର୍ତ୍ତନ ରହିଛି, ତେଣୁ ଆସନ୍ତା 24 ଘଣ୍ଟା ପାଇଁ କିମ୍ବା ଆସନ୍ତା 2ରୁ 3 ଦିନ ଧରିକି ସେମିତି କୌଣସି ସତର୍କ ସୂଚନା ଜାରି କରାଯାଇନି। ଯଦିଓ ଆସନ୍ତା 24 ଘଣ୍ଟାରେ ଉପକୂଳ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ସାମାନ୍ୟ ଧରଣର ବର୍ଷା ହୋଇପାରେ, କିନ୍ତୁ ଘଡ଼ଘଡ଼ି ପବନର ସମ୍ଭାବନା ନାହିଁ। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆସନ୍ତା 24 ଘଣ୍ଟାରେ ଜିଲ୍ଲାଗୁଡ଼ିକ ଯଦି କହିବା, ଉପକୂଳ ଜିଲ୍ଲାଗୁଡ଼ିକର ଯଦି କଥା କହିବା, ତାହେଲେ ଆପଣ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର ଏସବୁ ସ୍ଥାନରେ ସାମାନ୍ୟ ବର୍ଷାର ଆକଳନ ରହିଛି। ଏବଂ ଆସନ୍ତା ଏବଂ ତାପର ଯଦି ଆମେ 4 ତାରିଖ କଥା କହିବା, 4 ତାରିଖ ଏବଂ 5 ତାରିଖ ମଧ୍ୟ କିଛି କିଛି ସ୍ଥାନରେ ସାମାନ୍ୟ ବର୍ଷାର ଆକଳନ ରହିଛି। କିନ୍ତୁ ଯେହେତୁ ପଶ୍ଚିମା ଝଡ଼ ଏବଂ ଟ୍ରାପ୍ ଲାଇନ୍ର ପ୍ରଭାବ କମିଛି, ତେଣୁ ବିଶେଷ କୌଣସି ସତର୍କତା ନାହିଁ। ସାଧାରଣ ତାପମାତ୍ରା ବର୍ତ୍ତମାନ ଯାହାକି 3ରୁ 4 ଡିଗ୍ରୀ କମିଥିଲା, ଆଜିଠୁ ତାହା ବୃଦ୍ଧି ହେବ, ଅର୍ଥାତ୍ ସାଧାରଣ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ମଧ୍ୟ ହୋଇପାରେ। ଅର୍ଥାତ୍ ବର୍ତ୍ତମାନ ଗରମ ବଢ଼ିବ ଏବଂ ଆଉ 24 ଘଣ୍ଟା ଭିତରେ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଯେଉଁ ରହିଛି, ସୃଷ୍ଟି ହେବାର ରହିଛି, ସେ ପଶ୍ଚିମା ଝଡ଼ର ପ୍ରଭାବ କେମିତି ରହିବ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ରହିବ, ସେ ନେଇକି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆସିନି, କିନ୍ତୁ ପଶ୍ଚିମା ଝଡ଼ର ଆସନ୍ତା 24 ଘଣ୍ଟା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଆଉ ଗୋଟିଏ ଯେଉଁ ପଶ୍ଚିମା ଝଡ଼ ସୃଷ୍ଟି ହେବାର ରହିଛି ତାହାର ପ୍ରଭାବ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପଡ଼ିବ। ରଶ୍ମି।
ଓକେ, କେଉଁ କେଉଁ ସ୍ଥାନରେ ପଡ଼ିବ ଏହାର ପ୍ରଭାବ ଏ ବାବଦରେ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି ଏବଂ ପଶ୍ଚିମା ଝଡ଼ର ପ୍ରଭାବ ପରବର୍ତ୍ତୀ ସମୟରେ ମଧ୍ୟ କ'ଣ ଆସିବ ଅପଡେଟ୍ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।